କେନ୍ଦ୍ରାପଡ଼ା ଜିଲ୍ଲାର ନୀଳାଞ୍ଚଳଠାରୁ ପଞ୍ଚୁପାଣ୍ଡବ ପର୍ଯ୍ୟନ୍ତ ଲମ୍ବିଛି ତେଲଚୋରଙ୍କ ପ୍ରାଦୁର୍ଭାବ। ପାରାଦୀପରୁ ଡିଜେଲ ପେଟ୍ରୋଲ ଗାଡ଼ି ଯାଉଥିବା ସମୟରେ ଡ୍ରାଇଭରଙ୍କୁ ହାତ କରି ଟ୍ୟାଙ୍କରରୁ ଖୋଲାଯାଏ ଡିଜେଲ ପେଟ୍ରୋଲ। ଚୋରି ତ ଚୋରି, ତା ଉପରେ ସୀମା ଚୋରି। ବିଭିନ୍ନ ଜାର୍କୁ ଦେଖାଇ ଡ୍ରାଇଭରଙ୍କୁ ଫସାନ୍ତି। ଯେମିତି ଜାର୍ରେ 7.5ରୁ 9.5 ଲିଟର ପଶୁଥିବା ସମୟରେ ଡ୍ରାଇଭରଙ୍କୁ କହନ୍ତି 5 ଲିଟର ପଶେ। ଡ୍ରାଇଭରଙ୍କୁ 250ରୁ 300 ଦେଇ କିଣନ୍ତି। ଟ୍ୟାଙ୍କର ଆଇରନ୍ ଗାଡ଼ି ଡ୍ରାଇଭରଙ୍କଠୁ କିଣାଯାଏ ତେଲ। ସେହି ତେଲକୁ ଗାଁ ଗହଳିରେ ପାୱାର ଟିଲର, ଟ୍ରାକ୍ଟର, କଳ, ବିଶେଷ କରି ମହାକାଳପଡ଼ାର ମତ୍ସ୍ୟଜୀବୀ ଟ୍ରଲରରେ ଏହି ତେଲ ବ୍ୟବହାର କରାଯାଏ। କେନ୍ଦ୍ରାପଡ଼ା ଅଞ୍ଚଳର ନୀଳାଞ୍ଚଳ, ଯଦୁପୁର, ବୌଦ୍ଧ, ହଳଦିଆଗୋଡ଼ା, ହଜାରୀ ଛକ, ବିଶେଷ କରି ଖୋଲମଖୋଲା ହଳଦିଆଗୋଡ଼ା, ବଡ଼ପାଳ, ହଜାରୀ ଛକ, ଲକ୍ଷ୍ମୀନାରାୟଣପୁର, ପଞ୍ଚୁପାଣ୍ଡବରେ ଖୁଲମଖୋଲା ତେଲ ଚୋରମାନେ ତେଲ, କୋଇଲା, ମଦ ଚୋରି କରି ବିକ୍ରି କରନ୍ତି। ଏହା ଉପରେ ପ୍ରଶାସନ କେବେ ନେବେ ପଦକ୍ଷେପ, ସାଧାରଣରେ ବେଶ ଚର୍ଚ୍ଚା ହୁଏ। ପ୍ରଶାସନ ତେଲ ଚୋରଙ୍କଠାରୁ ମାସକୁ 3ରୁ 4 ହଜାର ନେଉଥିବା ସାଧାରଣରେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଏମିତି ବି ଗଣମାଧ୍ୟମକୁ ଦୁର୍ବ୍ୟବହାର, ଗାଳିଗୁଲଜ, ମୋବାଇଲ ଫୋନ୍ ଛଡ଼ାଇବା ବି ନଜରକୁ ଆସିଛି। ଏକ ଭାଇରାଲ ତେଲ ଚୋରି ଭିଡ଼ିଓରେ କିଛି ସାମ୍ବାଦିକଙ୍କୁ ଶାସକ ଦଳର ଛତ୍ରଛାୟା ତଳେ ତେଲ ଚୋର ଆକ୍ରମଣ କରିଚାଲିଛନ୍ତି, କିନ୍ତୁ ପ୍ରଶାସନ ନୀରବ। ସତ ସବୁବେଳେ ସତ। ଦିବା ଆଲୋକରେ ଚୋରି ହେଉଛି ଟ୍ୟାଙ୍କରରୁ ତେଲ, ତାହା ପୁଣି ବିକ୍ରି ହେଉଛି 58 ଟଙ୍କା ମୂଲ୍ୟ, ଯେଉଁଠିକି ପେଟ୍ରୋଲ ପମ୍ପରେ ତେଲ ମିଳୁଛି 78 ଟଙ୍କା। ଏହା ପ୍ରଶାସନ ଏହା ଉପରେ ନୀରବ ଦେବା ନିଶ୍ଚିତ ଆବଶ୍ୟକ।
କଥା କହିଲେ ତେଲ ମାଫିଆ ଯାହା କହୁଛନ୍ତି ସେଇଟା ନିରାଟ ସତ କଥା। କାରଣ ଯେଉଁମାନେ ଦଲାରି କରୁଛନ୍ତି, ଟାଉଟରି କରୁଛନ୍ତି, ତାଙ୍କର ଶାସକ ଦଳ ସବୁ ନେତାଙ୍କ ସହିତ ସମ୍ପର୍କ ଅଛି। ଆଉ ତା ଛଡ଼ା ଇଏ NH ଉପରେ ତେଲଟା ପୋଲିସ ବାଲାରେ ବି ଗୋଟେ ଦୁଆଳିଆ ଗାଈ ଭଳିଆ ହେଇଗଲାଣି। ସମସ୍ତଙ୍କ କତିରୁ ବି ଚାନ୍ଦା ନେଉଛି ବୋଲି ଆମେ ବି ଶୁଣିବାକୁ ପାଉଛୁ। ଦିନ ରାତି ଯେତେବେଳେ ଗଲାବେଳକୁ ଇକୋ ସେ ତେଲ ଟାଙ୍କି ଗାଡ଼ି ଗୁଡ଼ା ଅଟକେଇକି ସବୁ ଛକ ଛକରେ କାଟିକିରି ବିକୁଛନ୍ତି। ପୋଲିସ ବର୍ଷ ବର୍ଷ ଧରି ନୀରବ ରହୁଛି। ଯେତେବେଳେ ନୀରବ ରହୁଛି, ତେଲ ମାଫିଆ ଏବେ କୋଟିପତି। ଏବେ ଗୋଟେ ତେଲ ମାଫିଆର ମୁଁ ଦେଖିବି କୋଟିପତି, ମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସେ ମାଲିକ। ତେଣୁ ତେଲ ମାଫିଆଙ୍କ କବ୍ଜାରେ ଥାନା ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଛି। ପୋଲିସ ଯଦି କେତେବେଳେ ଆକ୍ସନ୍ ନେବାକୁ ଚାହୁଁଛି, ପୋଲିସ ଡାଳେ ଡାଳେ ଗଲେ ତେଲ ମାଫିଆ ପତ୍ରେ ପତ୍ରେ ଚାଲିଛନ୍ତି। ନେତା କୁଜିନେତା ଭାଇବନ୍ଧୁ କୁଟୁମ୍ବ କହି ଚାରିଆଡ଼େ ଚାଲିଛନ୍ତି।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।